ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଗୋଟିଏ ପରେ ଗୋଟିଏ କଟକଣା ଲାଗି ଚାଲିଛି, ଜୀବନ ଦୁର୍ବିସହ ହେଇ ଚାଲିଛି। ଗୋଟିଏ ପଟରେ ଜୀବିକା ଯିଏ ଯାହା ନିର୍ବାହ କରୁଥିଲେ ଧୀରେ ଧୀରେ ତାହା ସଂକୁଚିତ ହେଉଛି, ସେପଟରେ ଜୀବନ ମଧ୍ୟ ବିପଦରେ। କାହିଁକିନା ଆଜି ଦେଖନ୍ତୁ ପ୍ରତିଦିନ ସଂଖ୍ୟା ବଢ଼ି ଚାଲିଛି। ଆଜି ମଧ୍ୟ ନ୍ୟୁ ପଜିଟିଭ୍ କେସେସ୍ କରୋନାର 4761। ବହୁତ ଚିନ୍ତା, ପ୍ରତିଦିନ 500, 700, 1000 ବଢ଼ି ଚାଲିଛି, ବଡ଼ ଚିନ୍ତାଜନକ କଥା। ସେପଟେ ଯଦି ଦେଖିବେ ସପ୍ତାହାନ୍ତ ସଟ୍ଡାଉନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କଟକଣା ମଧ୍ୟ ଇମ୍ପୋଜ ହେଉଛି, ସେଇଟା ମଧ୍ୟ ଚିନ୍ତା ବଢ଼େଇଛି। ଆପଣଙ୍କର ଛୋଟ ଛୋଟ ମାନେ ଚାଳକ ଯେଉଁମାନେ ଅଛନ୍ତି, ଆପଣଙ୍କ ଅଟୋ ଚାଳକ ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ, ଛୋଟ ଛୋଟ ଯେଉଁମାନେ ସବୁ ବ୍ୟବସାୟ କରୁଥିଲେ ସେମାନେ ହୁଅନ୍ତୁ, ବଡ଼ ଚିନ୍ତାରେ ପଡ଼ିଗଲେଣି। 2020 ଥର ଆମେ ଛଟପଟ ହେଲୁ, ବର୍ତ୍ତମାନ ଆମେ ଟିକେ ବଞ୍ଚିବାକୁ ଚାହୁଁଥିଲୁ, ଏପଟରେ କରୋନା ଯେଉଁ ଭଳିଆ କଥା କଲାଣି, ତା ସହିତ ଯେଉଁ ପ୍ରକାର ଇମ୍ପୋଜ ହେଲାଣି, ଆମେ କେମିତି ବଞ୍ଚିବୁ, ବହୁତ ବଡ଼ ଟେନସନ୍। ତାପରେ ଯେଉଁ ସଞ୍ଜୀବନୀ କୁହାଯାଉଛି ଟିକା, ସେ ସଞ୍ଜୀବନୀ କଥାକୁ ନେଇକି ଅବଶ୍ୟ ଗୋଟେ ଭଲ ଖବର ଆସିଛି, ତାରି ଉପରେ ଆମେ ଚର୍ଚ୍ଚା କରିବା। ଯେ ଗତକାଲି ଯେଉଁ ଖବରଟା ଆସିଲା, 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଏଥର ଆପଣଙ୍କର ଟିକାକରଣରେ ସାମିଲ କରାଯିବ, ଯେଉଁଟା 45 ବର୍ଷ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ଚିଠି ବି ଲେଖିଥିଲେ ପ୍ରଧାନମନ୍ତ୍ରୀଙ୍କୁ। ଯାହା ହଉ କଥା ରହିଛି, 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସେମାନେ ସମସ୍ତେ ଟିକା ପାଇବେ। ଏବଂ ଆଉ ଗୋଟେ ମେଜର କଥା, ଯେଉଁଟାକି କେବଳ ନିର୍ଭରଶୀଳ ହେଉଥିଲେ ସମସ୍ତେ କେନ୍ଦ୍ର ସରକାରଙ୍କ ଉପରେ, ବର୍ତ୍ତମାନ ଓପନ୍ ମାର୍କେଟରେ ମିଳିବ ବୋଲି, 50% ମିଳିବ ବୋଲି ଯେଉଁ କୁହାଯାଇଛି, ସେଇଟା ମଧ୍ୟ ଗୋଟେ ଶୁଭ ଖବର ଗତକାଲିର କଥା। ତେଣୁ ତାକୁ ନେଇକି ଆମେ ଚର୍ଚ୍ଚା କରୁଛୁ, କାହିଁକିନା ଏସବୁ କଥା ଯେଉଁ ଘୋଷଣା ହେଇଛି ପ୍ରାକ୍ଟିକାଲି କେତେ ପସିବୁଲ, କାହିଁକିନା ଆଜିକା ଡେଟ୍ରେ ଯେଉଁ ସବୁ ଟିକା ଯେତିକି ଆସୁଛି ତାହା ସଫିସିଏଣ୍ଟ ନୁହଁ, ମାନେ ଯେତିକି ଆମର ଆବଶ୍ୟକତା ଅଛି ତାଠୁ ବହୁତ କମ୍, ସେଥିପାଇଁ ବହୁତ ଜାଗାରେ ଟିକାକରଣ ବନ୍ଦ ବି ହେଉଛି। ସେଇଥିପାଇଁ ଆମେ ଆଜି ବଡ଼ ବିତର୍କରେ ଚର୍ଚ୍ଚା ରଖିଛୁ, ଟିକା ପାଇବ ତ? ଏ ପ୍ରଶ୍ନ ଆମର, ଟିକା ପାଇବ ତ, ଏଇ ବିଷୟରେ ଟପିକ୍ ରଖିଛୁ। ଯେଉଁମାନେ ଅଛନ୍ତି ଆମ ସାଙ୍ଗରେ ଚର୍ଚ୍ଚାରେ ତାଙ୍କର ପରିଚୟ କରେଇ ନେବା। ଡକ୍ଟର ସୂର୍ଯ୍ୟ ଚୌଧୁରୀ ଆମ ସାଙ୍ଗରେ ଅଛନ୍ତି, ବିଶିଷ୍ଟ ନ୍ୟୁରୋଲୋଜିଷ୍ଟ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମ ସାଙ୍ଗରେ ଶ୍ୟାମସୁନ୍ଦର ଅଗ୍ରୱାଲା ଅଛନ୍ତି, ସ୍ୱାସ୍ଥ୍ୟ ସମୀକ୍ଷକ ତଥା ଆପଣଙ୍କର ବିଶିଷ୍ଟ ସ୍ତମ୍ଭକାର। ଆମ ସାଙ୍ଗରେ ଅଛନ୍ତି ସୂର୍ଯ୍ୟମଣି ମିଶ୍ର, ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। ଆରମ୍ଭ କରିବି ଡକ୍ଟର ସୂର୍ଯ୍ୟ ଚୌଧୁରୀଙ୍କ ଠାରୁ। ସୂର୍ଯ୍ୟ ବାବୁ, ଆପଣ ଏବେ ବି ସାମିଲ ହେଇକି ରହିଛନ୍ତି ପ୍ରକ୍ରିୟା ସହିତ। କରୋନା ରୋଗୀଙ୍କ ମାନେ ଆପଣଙ୍କର କେମିତି କ'ଣ ସେବା ନେଇପାରିବେ, ସମସ୍ତଙ୍କ ସେବା ତାଙ୍କୁ ଦିଆଯାଇପାରିବ, ସେ ନେଇକି ଆପଣ ପ୍ରତିଦିନ ଆକ୍ଟିଭିଟି କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଯେଉଁ ଟିକା ଆମର ସଞ୍ଜୀବନୀ ବୋଲି କୁହାଯାଉଛି, 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟିକା ଦିଆଯିବ, କେମିତି ଦେଖୁଛନ୍ତି ଆପଣ? ପ୍ରକୃତରେ ସମ୍ଭବ କି? ଯେତିକି ଆପଣଙ୍କର ଆସୁଛି, ଆଭେଲେବୁଲ ହେଉଛି, ସେଇ ଆଭେଲେବିଲିଟି ତ ଆପଣଙ୍କର 45 ବର୍ଷରୁ ଉର୍ଦ୍ଧ୍ୱ ଯେତିକି ଥିଲା ତାଙ୍କୁ ଦିଆଯାଇ ପାରୁନଥିଲା, ଏବେ 18 ବର୍ଷରୁ ଉର୍ଦ୍ଧ୍ୱ ବହୁତ ବ୍ୟାପକ କରାଇଦେଲେ, କିନ୍ତୁ ସେତିକି ସଂଖ୍ୟା ଟିକା କାହିଁ ଆମ ପାଖରେ?
ଦେଖନ୍ତୁ ମଳୟ ବାବୁ, ପୁରା ଗୋଟେ ଗ୍ରାଉଣ୍ଡ ଜିରୋ ଲେବୁଲର କୋଶ୍ଚିନ୍ଟି ପଚାରିଲେ। ଯେତେବେଳେ ଆମେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଟିକାକରଣ କଲେ, ଆମେ ସଫିସିଏଣ୍ଟ ଯୋଗେଇ ପାରିଲେନି। ଏବେ ଦେଖନ୍ତୁ, ଟିକାକରଣ ଯୋଉ ପ୍ରକ୍ରିୟା ଚାଲିଥିଲା ବହୁତ କମିଗଲାଣି, ସବୁ ରାଜ୍ୟରେ କମିଗଲାଣି ଏବଂ ଟିକାକରଣ ସେଣ୍ଟର ବି ବନ୍ଦ ହେଲାଣି। ତେଣୁ ଯେତେବେଳେ 18 ବର୍ଷକୁ ଅଧିକା କରାହେଲା, ମାନେ କଣ ଏଇଟା ଗୋଟେ ୟୁନିଭର୍ସାଲ ଭ୍ୟାକ୍ସିନେସନ କରାହେଇଗଲା, କାହିଁକିନା ଆମର 18 ବର୍ଷ ତଳକୁ ତ ଦିଆ ହଉନି କି ଟ୍ରାଏଲ ହେଇନି, ତ ସମସ୍ତଙ୍କୁ ଦିଆଯିବ ଯୋଉ କେସ୍ ଭ୍ୟାକ୍ସିନ ଟ୍ରାଏଲ ହେଇଛି। ତ ସେଇ କେସ୍ରେ ଏଇ ଟିକାଟା କେତେ ଦୂର ହେଇପାରିବ ସେଇଟା ତ ସମୟ କହିବ, ସେଇଟା ତ ଭବିଷ୍ୟତ କହିବ କଣ ହବ। କିନ୍ତୁ ଏଠି ମୁଁ ସରକାରଙ୍କୁ କହିବି, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତଙ୍କୁ କହିବି ଯେ ଯଦି ଏ ଜିନିଷଟା ନିହାତି ଗୋଟେ ଆହ୍ୱାନଯୋଗ୍ୟ ଷ୍ଟେପ୍ ଏଇଟା, କିନ୍ତୁ ସେତିକି ଟିକା ସଫିସିଏଣ୍ଟ ରହିବା ଦରକାର। ଏବଂ ତା ପାଇଁ ଯୋଉଟା ଷ୍ଟେପ୍ ନେଇଛନ୍ତି ସରକାର, ଯେ ଯୋଉଟା ଆମେ ଶୁଣୁଥିଲୁ 50% ଯୋଉଠି ଟିକା ପ୍ରଡକ୍ସନ ହବ କେନ୍ଦ୍ର ସରକାରଙ୍କୁ ଦିଆହବ, 50% ରାଜ୍ୟ ସରକାରଙ୍କୁ ଦିଆହବ। ରାଜ୍ୟ ସରକାର ଡିସାଇଡ କରିବେ ସେ କୋଉ ହସ୍ପିଟାଲରେ ଦେବେ କି ଖୋଲା ମାର୍କେଟରେ ବିକିବେ, ଏବଂ କେନ୍ଦ୍ର ସରକାର ପାଇଁ ଯୋଉ 50% ରହିବ ସିଏ ଡିସାଇଡ କରିବେ କୋଉ ରାଜ୍ୟକୁ କେତେ ଦେବେ। ଏଇଟା ଡିପେଣ୍ଡ କରିବ ଡିମାଣ୍ଡ କମ୍ ସପ୍ଲାଇ ହିସାବରେ, କୋଉଠି ଡିମାଣ୍ଡ ଅଛି କେତେ ସପ୍ଲାଇ ଦିଆହବ। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା କହିବି, ଆମର ଟିକାକରଣ ମାତ୍ରା ବଢେଇବାକୁ ନିଶ୍ଚିନ୍ତ ପଡିବ। ଟିକାକରଣ ମାତ୍ରା ବଢେଇବାକୁ ହେଲେ ଆମର ତ ଆମାଉଣ୍ଟ ବଢେଇବାକୁ ପଡିବ, ତା ସହିତ ଆମକୁ ଭେରାଇଟି ବି ଦେଖିବାକୁ ପଡିବ, କାହିଁକିନା ଭେରାଇଟି ଆମେ ଦିଟାରେ ଲିମିଟ ରହିଲେ ହବନି, କିମ୍ବା ଯୋଉ ତୃତୀୟ ଭ୍ୟାକ୍ସିନ ଅଛି ସ୍ପୁଟନିକ ଭି ସେଥିରେ ଲିମିଟ ରହିଲେ ହବନି। ଆମକୁ ଆହୁରି ଖୋଜିବାକୁ ପଡିବ, ଫାଇଜର ଖୋଜିବାକୁ ପଡିବ, ଜନସନ ଖୋଜିବାକୁ ପଡିବ। ତ ଆଗକୁ ଆମକୁ ଷ୍ଟେପ୍ ନବାକୁ ପଡିବ, ନହେଲେ ଯଦି ଆମକୁ ଭେରାଇଟି ନ ମିଳିବ, ଆମେ ଗୋଟିଏ ଦିଟା ତିନିଟା ଟିକାରେ ଆମେ 18 ବର୍ଷରୁ ଉର୍ଦ୍ଧ୍ୱ ୟୁନିଭର୍ସାଲ ଭ୍ୟାକ୍ସିନେସନ କରିପାରିବାନି। ଦ୍ୱିତୀୟ ଜିନିଷ, ସବୁ ରାଜ୍ୟରେ ଭ୍ୟାକ୍ସିନେସନ ୟୁନିଟ୍ କରାଯାଉ, ନହେଲେ ଅସୁବିଧା ହବ। ଯଦି ଆପଣ ଭ୍ୟାକ୍ସିନେସନ ୟୁନିଟ୍ ନ କରିବେ, ଟିକା ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ପାରିବେନି। ତୃତୀୟ ଜିନିଷ ଆମେ ସବୁଠୁ ଇମ୍ପୋର୍ଟାନ୍ସ ଦେବା, ଯୋଉଟା ଆମେ ରିସେଣ୍ଟଲି ଦେଖୁଥିଲେ, ଯେତିକି ଟିକା ହଉଛି ପ୍ରାୟ ରାଜ୍ୟରେ ଆପଣ ଦେଖିବେ ମୋର ଦ୍ୟାନ୍ 10% ୱେଷ୍ଟେଜ ହେଇଛି। ଅଲଦୋ ଓଡ଼ିଶାର ସ୍ଥିତି ଭଲ ଅଛି, କିନ୍ତୁ ଯେମିତି ୱେଷ୍ଟ ନ ହଉ, ଆଟଲିଷ୍ଟ ଏତିକି କରିପାରିବା, ଯେତିକି ତିଆରି କରିବା ତାକୁ ଫୁଲି ଆମେ ୟୁଟିଲାଇଜ କରିବା। ଯଦି ଆମେ ଯେତିକି ତିଆରି କରିବା 10% ୱେଷ୍ଟ ହେଇଯିବ ତ ମୂଲ୍ୟ କିଛି ରହିବନି। ତ ଟିକାର ଯୋଉ ଆମର ଟେକ୍ନିକଟା ରହିଛି, ତାର ଯୋଉ ଡ୍ରାଏ ରନ୍ଟା ରହିଛି, ସେଇଟାକୁ ସରକାର ଆଉ ଟିକେ ଗୁରୁତ୍ୱ ଦିଅନ୍ତୁ, ଯାହା ଫଳରେ ଯୋଉ ୟୁନିଭର୍ସାଲ ଭ୍ୟାକ୍ସିନେସନଟାକୁ ଆମେ ସଫଳ କରିପାରିବା।
ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ ଶ୍ୟାମସୁନ୍ଦର ବାବୁ।
ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଦୁଇ ତିନିଟା କଥା। ଗୋଟିଏ କଥା ହେଲା, କୋଭିଡର ଦ୍ୱିତୀୟ ଲହରରେ ଧୀରେ ଧୀରେ ଆପଣଙ୍କର ସପ୍ତାହାନ୍ତ ଲକଡାଉନ ହେଲାଣି, ସଟଡାଉନ ହେଲାଣି, ମାନେ ସିଷ୍ଟମକୁ ଶନି ରବି ବନ୍ଦ କରାହେଲା ସାରା ରାଜ୍ୟର ସହରାଞ୍ଚଳ। ଆପଣ ଯଦି ଦେଖିବେ, ଧାର୍ମିକ ଅନୁଷ୍ଠାନ ଆଜି କଟକ, ଭୁବନେଶ୍ୱର ଧୀରେ ଧୀରେ ବନ୍ଦ କଲାଣି, ଯେଉଁ ଉପରେ ନିର୍ଭର କରନ୍ତି ଆପଣଙ୍କର ଯେଉଁମାନେ ପୂଜା କରିକି ଚଳନ୍ତି, 20ରେ ଚଳି ପାରୁନାହାନ୍ତି, ବହୁତ ହଇରାଣ ହେଇଛନ୍ତି ସେ ପାର୍ଟଟା। ତୃତୀୟ କଥା ହେଲା ନାଇଟ୍ କର୍ଫ୍ୟୁ, ଆପଣଙ୍କର ଯୋଉଠି 6ଟାରୁ ସକାଳ 5ଟା, ମାନେ ବ୍ୟବସାୟ ପୁରା ବନ୍ଦ ସିଷ୍ଟମଟା, ଯୋଉ କଥାକୁ ଆପଣ ବୋଧହୁଏ ସମର୍ଥନ କରନ୍ତି ନାହିଁ, ଅଲଗା ବାଟକୁ ଦେଖିବା ପାଇଁ ଆପଣ ଚାହାନ୍ତି। ପ୍ରକୃତରେ କେମିତି ଦେଖୁଛନ୍ତି, ଆମେ କ'ଣ କରିକି ଟାକଲ କରିବା, ଜୀବିକା ବି ରହିବ, ଜୀବନ ବି ରହିବ, କ'ଣ କରିବା ଆମେ ଶ୍ୟାମସୁନ୍ଦର?
ଜୀବନ ଆଉ ଜୀବିକା ୟା ଭିତରେ ବର୍ତ୍ତମାନ ଏକ ବହୁତ ବଡ଼ ସଂଘର୍ଷ ଚାଲିଛି। ଗୋଟିଏ ବର୍ଷ ଧରି ଲୋକମାନେ ତାଙ୍କର ଜୀବିକାକୁ ସବୁ ସମର୍ପଣ କରିଦେଇଥିଲେ ଜୀବନ ବଞ୍ଚେଇବା ପାଇଁକି, ଏବଂ ଜୀବନ ବଞ୍ଚେଇକି ଯେତେବେଳେ ସେ ତାଙ୍କ ମେରୁଦଣ୍ଡ ସାମାନ୍ୟ ଛିଡ଼ା କରିବାକୁ ଯାଉଛନ୍ତି, ସେତେବେଳେ ପୁନର୍ବାର ଚଡ଼କ ପଡ଼ିଲାଣି, ପୁନର୍ବାର ଜୀବନ ଉପରେ ଚଡ଼କ ପଡ଼ିଲାଣି। ତେଣୁ ସରକାର ଯାହା ପଦକ୍ଷେପ ନେଉଛନ୍ତି ନିଅନ୍ତୁ, କିନ୍ତୁ ସରକାରଙ୍କ ପଦକ୍ଷେପରେ ସମୀକ୍ଷା କରିବାର ଆବଶ୍ୟକତା ଅଛି। ସରକାର ଏହା ନ ଭାବନ୍ତୁ ଆମେ ପଦକ୍ଷେପ ନେଉଛୁ। ଏଇ ପଦକ୍ଷେପର ଯେଉଁ ଗତାନୁଗତିକ ପଦକ୍ଷେପ ସେମାନଙ୍କ ହାତରେ ଦୁଇ ଚାରୋଟି ଅଛି, ଧରନ୍ତୁ ନାଇଟ୍ କର୍ଫ୍ୟୁ କରିଦେବେ, ନାଇଟ୍ କର୍ଫ୍ୟୁ ପରେ ପରେ ଦିନ କର୍ଫ୍ୟୁ କରିବେ, ଦିନ କର୍ଫ୍ୟୁ ପରେ ଟୋଟାଲ ଲକଡାଉନ ସଟଡାଉନ କରିଦେବେ। ୟା ବ୍ୟତୀତ ଆଉ କୌଣସି ଉପାୟ ନାହିଁ। କିନ୍ତୁ ଏହା ଆମର ସମସ୍ୟାର ସମାଧାନ କରୁଛି କି? ଆମର ସମସ୍ୟାର ସମାଧାନ କରିବ କେବଳ ଟୀକାକରଣ, ଯେଉଁଟାକି ଆଜିର ଆଲୋଚନାର ବିଷୟ। ମୁଁ ସେ ବିଷୟକୁ ଯିବାକୁ ଚାହୁଁନି। ମୁଁ ଚାହୁଁଛି ଟୀକାକରଣ କେମିତି ହେବ। ଆଜି ବଡ଼ ଅଭିନନ୍ଦନୀୟ ପଦକ୍ଷେପ ନେଇଛନ୍ତି ଯେ ସମଗ୍ର ଭାରତବର୍ଷକୁ ସମସ୍ତଙ୍କୁ ଟୀକା ଦିଆଯିବ, 18 ବର୍ଷ ପରେ ଅର୍ଥାତ୍ ସମସ୍ତଙ୍କୁ ଟୀକା ଦିଆଯିବ। କିନ୍ତୁ ଏ ପଦକ୍ଷେପ ସହିତ, ଏଇ ପ୍ରକାର ଘୋଷଣା ସହିତ ତାଳ ଦେଇକି ଟୀକାର ଯୋଗାଣ ମଧ୍ୟ ସେଭଳି ହେବାର ଆବଶ୍ୟକତା ଅଛି। କାରଣ ବର୍ତ୍ତମାନ 4 ମାସ ଭିତରେ ଯେତିକି ଟୀକା ଦିଆଯାଇଛି ତାକୁ ଆପଣ ଯଦି ହିସାବ କରିବେ, ମାତ୍ର 12 କୋଟି ଲୋକଙ୍କୁ ଦିଆଯାଇଛି ଏବଂ 18 ବର୍ଷରୁ ଅଧିକା ହେଉଛନ୍ତି ଭାରତବର୍ଷର 60%ରୁ ଅଧିକା ଲୋକ। ଏବଂ ଏଇ ଧାରାରେ ଯଦି ଟୀକା ଦିଆଯାଏ ତାହେଲେ ସମଗ୍ର ଭାରତବର୍ଷକୁ ଟୀକାକରଣ କରିବାକୁ ଆହୁରି 1.5 ବର୍ଷ ଲାଗିଯିବ। ତେଣୁ ୟାର ପାଇଁକି ମୋର କିଛି ପ୍ରସ୍ତାବ ରହିଛି। ସେ ପ୍ରସ୍ତାବ ପ୍ରଥମ ପ୍ରସ୍ତାବ ହେଲା, ପିଲାଦିନେ ଆମେ ଯେମିତି ନେଉଥିଲୁ ହଇଜା ଟୀକା, ଟୀକାକରଣକୁ କେନ୍ଦ୍ରରେ ନ କରିକି ଟୀକାକରଣକୁ ଘରେ ପହଞ୍ଚାନ୍ତୁ। ଲୋକ ଟୀକା ପାଖକୁ ନ ଯାଆନ୍ତୁ, ଟୀକା ଲୋକଙ୍କ ପାଖକୁ ଆସୁ। ତା ଫଳରେ ଏବଂ ଏଥିପାଇଁକି ଏଇ ପ୍ରସ୍ତୁତିକରଣ ପାଇଁକି ସେମାନଙ୍କ ପାଇଁ ସେତିକି ଆବଶ୍ୟକ ଟୀକା ଦେବା ଦରକାର ଏବଂ ତାଙ୍କର ANM work କରନ୍ତୁ, ରେଜିଷ୍ଟର୍ଡ ୱାର୍କର ନିଅନ୍ତୁ, ଠିକା କର୍ମଚାରୀ ନିଅନ୍ତୁ। ବର୍ତ୍ତମାନ ଯେଉଁ ଟୀକା ଉତ୍ସବ କହୁଛନ୍ତି ତାକୁ ସମ୍ପୂର୍ଣ୍ଣ ଟୀକା ଉତ୍ସବରେ ପରିଣତ କରିବାକୁ ହେଲେ ଲୋକମାନଙ୍କ ଘରେ ନେଇକି ଟୀକା ଦିଅନ୍ତୁ। ସେ ଓଭର ଡିଜିଟାଇଜେସନ୍ କରନ୍ତୁ ନାହିଁ। ସେ କୋୱିନ୍ ଆପ୍, ସେ ସେତୁ ଆପ୍, ଦୁନିଆ ଆପ୍ କରିକି ଲୋକମାନଙ୍କ ହାତରେ, ଏବଂ ଯିଏ ଗଲା ଟୀକା ନେବା ପାଇଁକି ତାର ଯଦି ଆଧାର କାର୍ଡ଼ ଅଛି ତାକୁ ଟୀକା ଦିଆଯାଉ। ଇଏ ସମସ୍ତ ପ୍ରସ୍ତାବ କେବଳ ସଫଳ ହେବ ଯଦି ଆପଣ ସେତିକି ସଂଖ୍ୟାରେ ଟୀକା ଯୋଗାଇ ଦେବେ। ଯଦି ଟୀକା ନ ଯୋଗାଇବେ ତାହେଲେ କୌଣସି ପ୍ରସ୍ତାବ ବର୍ତ୍ତମାନ କାର୍ଯ୍ୟକାରୀ ହୋଇପାରିବ ନାହିଁ।
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। ସୂର୍ଯ୍ୟମଣି ବାବୁ, ବରିଷ୍ଠ ସାମ୍ବାଦିକ ହିସାବରେ ଗୋଟିଏ କଥା, ଆପଣ ତ ପୁରା କ୍ଲୋଜଲି ଦେଖୁଛନ୍ତି ସିଷ୍ଟମଟାକୁ, ସରକାରଙ୍କ ପଦକ୍ଷେପ, ଏପଟରେ ଆପଣଙ୍କର କୋଭିଡର ବଢିବାର ସ୍ଥିତି, ଆପଣ ସବୁ ଦେଖୁଛନ୍ତି, ସମୀକ୍ଷା ବି କରନ୍ତି। ଆପଣ କେମିତି ଦେଖୁଛନ୍ତି ଦୁଇଟା କଥା? ଆପଣ ଜୀବିକାକୁ ବି ବଞ୍ଚାଇବାକୁ ପଡ଼ିବ, ଜୀବନ ସହିତ ଆପଣ ଖେଳ ବି ଖେଳି ପାରିବେନି, ଆପଣଙ୍କୁ ଇମିଡିଏଟ୍ ଷ୍ଟେପ୍ ନେବାକୁ ପଡ଼ିବ, ଭାବିବାକୁ ସମୟ ନାହିଁ। ସେଇ ହିସାବରେ ସରକାର ଯାହା କରୁଛନ୍ତି ଏଇଟା କେତେ ଠିକ୍, କ'ଣ କରିବା ନା କିଛି ଆଉ କିଛି ଏକ୍ସଟ୍ରା ସଜେସନ ଆପଣଙ୍କ ପାଖରେ ଅଛି କି?
12 ମଇ 2020ରେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ ଯେ 20 ଲକ୍ଷ କୋଟି ଟଙ୍କାର ଗୋଟେ ପ୍ୟାକେଜ୍ ଘୋଷଣା କରିଥିଲେ। ସେ ପ୍ୟାକେଜ୍ର ଲକ୍ଷ୍ୟ ଥିଲା ଯେ ଯେଉଁ ବିପଦ ସମୟରେ ଆମର ଯେଉଁ ଅସୁବିଧା ଅଛି, ବେଡ଼୍ର ଅଭାବ ଅଛି, ଭେଣ୍ଟିଲେଟର ଅଭାବ ଅଛି, ଅକ୍ସିଜେନ୍ ଅଭାବ ଅଛି, ଔଷଧର ଅଭାବ ଅଛି, ଏହା ପୂରଣ ହେବ। ଏହା ଗୋଟେ ମୂଳ ଲକ୍ଷ୍ୟ ଥିଲା। ନଭେମ୍ବର ମାସରେ, ନଭେମ୍ବର 2020ରେ ପ୍ରଧାନମନ୍ତ୍ରୀ ମୋଦି ଆପଣଙ୍କ ସିରମ୍ ଇନଷ୍ଟିଚ୍ୟୁଟ୍କୁ ଯାଇକି ପ୍ରତିଶ୍ରୁତି ଦେଇକି ଆସିଥିଲେ ଯେ ତାଙ୍କର ଯେଉଁ ଆବଶ୍ୟକ ଯେଉଁ 3000 କୋଟି ଟଙ୍କା ଦେବା ପାଇଁ ଗୋଟେ ଯେଉଁ ଆବଶ୍ୟକ ସିଏ କମ୍ପାନୀ ଯୋଗାଇବ। ସିରମ୍ ଇନଷ୍ଟିଚ୍ୟୁଟ୍ ଗୋଟେ କମ୍ପାନୀ ଏବଂ ଭାରତ ବାୟୋଟେକ୍ କୁ ମଧ୍ୟ 1500 କୋଟି ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାହା ବିଳମ୍ବ ହେଲା। ଆଜି ଦିନରେ ଆପଣ ଦେଖନ୍ତୁ ଟିକାର ଯେଉଁ ଅଭାବ ଦେଖାଦେଇଛି, କାରଣ 6ରୁ 7 ଲକ୍ଷ ଟିକା ମାସକୁ ଉତ୍ପାଦନ କରିପାରୁଛି ସିରମ୍ ଇନଷ୍ଟିଚ୍ୟୁଟ୍। ତାର ଆବଶ୍ୟକତା ପଡ଼ୁଛି ଦେଶରେ 10 ଲକ୍ଷ କୋଟି ଟିକା। ସେଥିପାଇଁ ଆପଣଙ୍କ ଭାରତ ବାୟୋଟେକକୁ ଯଦି ଦିଆଯାଇଥାନ୍ତା ଶୀଘ୍ର, ତାହେଲେ ହେଇପାରିଥାନ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆପଣଙ୍କୁ ଏକଥା ସୂଚେଇ ଦେଉଛି ଏଇଥିପାଇଁ ଯେ ଯେହେତୁ ମୋତେ ଆପଣ ରାଜନୈତିକ ଦୃଷ୍ଟିକୋଣ ବିଚାର କରୁଛନ୍ତି, ଦେଖିବେ ଆପଣ ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ, ଆପଣ ମମତା ବାନାର୍ଜୀ ତୃଣମୂଳ କଂଗ୍ରେସ, ନବୀନ ପଟ୍ଟନାୟକ ବିଜୁ ଜନତା ଦଳ, ଇଏ ସବୁ ଭିନ୍ନ ଦଳ। ଛତିଶଗଡ଼ରେ କଂଗ୍ରେସ ସରକାର, ଆପଣଙ୍କର ମଧ୍ୟପ୍ରଦେଶରେ ବିଜେପି ସରକାର, ଏବଂ ଦେଶରେ ଆପଣ ଦେଖିବେ କୋରୋନା କ'ଣ, କୋରୋନାଟା କ'ଣ, ମୁଁ ତାରି ଉପରେ କହିଦେଉଛି ଅଳ୍ପ ସମୟରେ। ଆପଣ ଧନୀ ଦେଶ ଆମେରିକା ଏବଂ ବ୍ରାଜିଲ ବା ସ୍ୱିଡେନ ଭଳି ଦେଶରେ ଡାକ୍ତର ଅଭାବ ନାହିଁ, କିନ୍ତୁ ସେସବୁ ଦେଶ ଆଜି କୋରୋନା କବଳିତ। ଧନର ଅଭାବ ନଥିବା ଆମେରିକା ସିଏ ସମ୍ଭାଳି ପାରୁନି। ତେଣୁ ଏଠି ଆମ ଆଗରେ ବର୍ତ୍ତମାନ ଇଣ୍ଡୋରରେ ବେଶୀ ବିପଦ ଆଉଟଡୋର ଅପେକ୍ଷା। ଏ କଥାକୁ ମଧ୍ୟ ବିଚାର କରି ସ୍ୱାସ୍ଥ୍ୟ ବିଶେଷଜ୍ଞ ବସିଛନ୍ତି, ସମୀକ୍ଷକ ବି ଅଛନ୍ତି, ଆପଣ ବି ନିଜେ ସମୀକ୍ଷା କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ ଚିଠି ଲେଖିବା ଏବଂ ପ୍ରଧାନମନ୍ତ୍ରୀ ଯେ ନ ଜାଣିଛନ୍ତି ବା ପରିସ୍ଥିତିଟା ବର୍ତ୍ତମାନ କ'ଣ କେଉଁ ଅବସ୍ଥାରେ ପହଞ୍ଚିଛି, ଯେ ଆମେ କେଉଁ ଅବସ୍ଥାରେ ପହଞ୍ଚିବା, ସମସ୍ତେ ସେଥିପାଇଁ କହୁଛନ୍ତି ଯେ ଆମକୁ ସାମାଜିକ ଦୂରତା ବଜାୟ ରଖିବାକୁ ପଡ଼ିବ। କାରଣ ଇଏ ଟୀକା କେବଳ ଆପଣଙ୍କୁ ରକ୍ଷା କରିପାରିବ 70% ଏବଂ ଗମ୍ଭୀର ରୋଗରେ ଯେଉଁମାନେ ପଡ଼ିଛନ୍ତି ତାଙ୍କୁ 80% ରକ୍ଷା କରିପାରିବ। କିନ୍ତୁ ଆପଣ ଟୀକାର ଅଭାବଟା ଦୂର କରିବା ପାଇଁ କମ୍ପାନୀ, ଦୁଇଟି କମ୍ପାନୀ ଭାରତବର୍ଷରେ ବିଦେଶୀ ସଂସ୍ଥା ସହିତ ରହିକି ସେମାନେ ଉତ୍ପାଦନ କରୁଛନ୍ତି। ତାଙ୍କର ଉତ୍ପାଦନ ହାର ବଢ଼ିପାରିଲେ ସିନା ଆପଣ ଟୀକାର ଯେଉଁ ଅଭାବଟା ମେଣ୍ଟେଇ ପାରିବେ।
ସୂର୍ଯ୍ୟ ବାବୁ, ଆମେ କ'ଣ ଅନୁମାନ ଲଗେଇ ପାରିଲେ ନାହିଁ କି ଯେ ଏଭଳିଆ ସ୍ଥିତିଟା ପୁଣି ଥରେ ହବ? ଆମେ କ'ଣ ସେ ବିଷୟରେ ପୂର୍ବାନୁମାନ କରିପାରିଲେ ନାହିଁ କି?
ଏକଥା 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ପ୍ରଧାନମନ୍ତ୍ରୀ ଘୋଷଣା କରିନଥାନ୍ତେ, ଗତ ନଭେମ୍ବର 2020ରେ ପ୍ରଧାନମନ୍ତ୍ରୀ ମୋଦି ସିରମ ଇନଷ୍ଟିଚ୍ୟୁଟ ଯାଇନଥାନ୍ତେ,
ତାହେଲେ ଏଭଳିଆ ସ୍ଥିତି କାହିଁକି?
ଆମେ ହିଁ ପ୍ରକୃତରେ ଅଧିକ ଭାବରେ ନାଗରିକମାନେ ଦାୟୀ। କାରଣ ନାଗରିକମାନେ ଏକଥା ଜାଣିବା ମୂଳରୁ କଥାଟା ଯେ ଆମ ଦେଶରେ ବା ଆମ ରାଜ୍ୟରେ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ସମୀକ୍ଷା କରିଛନ୍ତି, ଆପଣ ଦେଖନ୍ତୁ, ସେ ବେଡ୍ର ଅଭାବ ରହିବ ନାହିଁ, ଅକ୍ସିଜେନର ଅଭାବ ରହିବ ନାହିଁ, ଏ କଥା କହିଛନ୍ତି। କିନ୍ତୁ ବାସ୍ତବତା କ'ଣ ସେଇଆ? ଅକ୍ସିଜେନର ଅଭାବ ଅଛି, ବେଡ୍ର ଅଭାବ ଅଛି, ଆପଣ ଡାକ୍ତରଙ୍କର ଅଭାବ ଅଛି, ଷ୍ଟାଫ୍ ମାନେ ପାରାମେଡ଼ିକାଲ ଷ୍ଟାଫଙ୍କର ଅଭାବ ଅଛି। ଏ ଅଭାବକୁ ଦୂର କରିବା ପାଇଁ ତ ସେଦିନ ବର୍ଷକ ତଳେ ପ୍ରଧାନମନ୍ତ୍ରୀ ମୋଦି 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ସେ ଅଭାବ ଦୂର ହେଲା ନାହିଁ କାହିଁକି? ଗୋଟିଏ ବର୍ଷ ବିତିଗଲା। ଆପଣ ଏ କଥା ଦେଖନ୍ତୁ, ଆଜି ବର୍ତ୍ତମାନ ଯେଉଁ ଆଜି ଗରିବଙ୍କୁ ମାନେ ଆପଣ ଶପଥ ପାଠ ପଢ଼ାଉଛନ୍ତି, ମୃତ୍ୟୁର ଶପଥ ପାଠ, ଆଗେ ଜୀବନ ରକ୍ଷା କର ତୁମେ, ତାପରେ ବଞ୍ଚିଲେ ସିନା ତୁମେ ଯାଇକି ଜୀବିକା ପାଇବ। ସେଥିପାଇଁ ସେ ମୃତ୍ୟୁର ଜୀବନଟାକୁ ବାଜି ଲଗେଇକି ସେ ବର୍ତ୍ତମାନ ଫେରିଲାଣି। କୋଉଠୁ? ଦିଲ୍ଲୀରୁ ଫେରିଲାଣି, ଛତିଶଗଡ଼ରୁ ଫେରିଲାଣି। ଆଜ୍ଞା।
ଠିକ୍ ଅଛି, ମୁଁ ଆସିବି ସୂର୍ଯ୍ୟବାବୁ। ଗୋଟେ କଥା ମୁଖ୍ୟମନ୍ତ୍ରୀ ଜଷ୍ଟ ଯେଉଁ କଥା କହିଲେ ସୂର୍ଯ୍ୟବାବୁ, ସେ କଥା ମୁଁ କହୁଛି। ଦୁଇ ତିନିଟା କଥା ମେଜର କଥା କହିଛନ୍ତି। ଗୋଟେ 6 ସୂତ୍ରୀ ପରାମର୍ଶ ଦେଇଛନ୍ତି, ତା ସହିତ ହସ୍ପିଟାଲରେ ଶଯ୍ୟା, ଅକ୍ସିଜେନ ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି। ବଢ଼ିଆ କଥା କହିଛନ୍ତି। ବିନା ଲକଡାଉନରେ ପରିସ୍ଥିତିର ମୁକାବିଲା ସମସ୍ତେ ଚାହାନ୍ତି, ବିନା ଲକଡାଉନରେ ଚାହାନ୍ତି ସମସ୍ତେ, ଏବଂ ଜନସାଧାରଣ ମାସ୍କ, ସାମାଜିକ ଦୂରତା ରକ୍ଷା କଲେ ଏଇଟା ସମ୍ଭବ ହୋଇପାରିବ। ଦୁଇ ତିନିଟା, ଏଇ ତିନିଟା ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ଗୋଟିଏ କଥା ହେଲା, ଲୋକ କ'ଣ ମାନୁନାହାନ୍ତି କି ମାସ୍କ ପିନ୍ଧିବା, ସାମାଜିକ ଦୂରତା ଲୋକ କ'ଣ ମାନୁନାହାନ୍ତି କି? ଯଦି ମାନୁଛନ୍ତି ତାହେଲେ କରୋନାଟା ଆଜି ବି ଆପଣଙ୍କର 4700 ସମଥିଙ୍ଗ, କାଲି ବି ବଢ଼ିବ, ପରଦିନ ବଢ଼ିବ, କାହିଁକି ବଢ଼ୁଛି? ଆର କ'ଣ ଆକ୍ଚୁଆଲି ନିର୍ଯାସଟା ଜାଣି ହେଉନାହିଁ କି ପ୍ରକୃତରେ କ'ଣ?
ଦେଖନ୍ତୁ, ପ୍ରଥମ ଜିନିଷ ମୁଁ କହିବି, ଲୋକମାନେ କୋଉଠି ନା କୋଉଠି ଗୋଟେ ଜାଗାରେ ଲୁଜ୍ ହଉଛନ୍ତି। ବହୁତ ଲୋକ ମାନିଲେଣି ଏଇ ଆୱାରନେସ୍ ହବା ଦ୍ୱାରା, ବାରମ୍ବାର ଯୋଉ ଆମେ ଏଇଟାକୁ ଆୱାରନେସ୍ କରଉଛେ, ତ କିଛି ଲୋକ ଶିଖିଲେଣି, ଜାଣିଲେଣି କରୋନାର ଭୟଟା କ'ଣ, ଦ୍ୱିତୀୟ ଲହର କେତେ ଭୟଙ୍କର ହଉଛି, ମ୍ୟୁଟାଣ୍ଟ କୋଭିଡ କେତେ ଭୟଙ୍କର ଜାଣିଲେଣି। କିନ୍ତୁ ତଥାପି ମଳୟ ଦେଖନ୍ତୁ, ଯେତେ ଆୱାରନେସ୍ କଲା ପରେ ବି ଆପଣ ବି ଡେଲି ଦେଖୁଥିବେ, ଆମେ ବି ଡେଲି ଦେଖୁଛୁ, ଷ୍ଟିଲ୍ କିଛି ଲୋକ ଅମାନିଆ ରହୁଛନ୍ତି ଏବଂ ସେଇ କିଛି ଅମାନିଆ ପାଇଁ ସରକାର ଯୋଉ କଠୋର ଷ୍ଟେପ୍ ନେଉଛନ୍ତି, ତା ଫଳରେ ସମଗ୍ର ରାଜ୍ୟବାସୀ ହଇରାଣ ହଉଛନ୍ତି। ଦ୍ୱିତୀୟ ଜିନିଷ ଆମର ଏଠି ରହିଲା, ଏଇଟା ଗଲା ପ୍ରଥମେ ଲୋକମାନଙ୍କ ଜିନିଷ। ଦ୍ୱିତୀୟ ଜିନିଷ ରହିଲା ଯେ ଯୋଉ ବାହାରୁ ଯୋଉ ଲୋକମାନେ ଆସିଲେ, ଯୋଉଟା ସବୁବେଳେ ଦେଖନ୍ତୁ, ଆଗଥରକ ଯାହା ପରିସ୍ଥିତି ଥିଲା ଗଞ୍ଜାମରେ, ଏବେ ସୁନ୍ଦରଗଡ଼ରେ ସେଇଭଳିଆ ପରିସ୍ଥିତି। ତ ଯୋଉ ବାହାରୁ ପ୍ରବାସୀ ଓଡ଼ିଶା ଆସୁଛନ୍ତି, ସେମାନେ ହିଁ ମୁଖ୍ୟ କାରଣ ହେଇପାରନ୍ତି ଏ ରାଜ୍ୟରେ ପୁଣି ବଢିଆ ଲାଗି ସଂକ୍ରମଣ। ତ ସେମାନଙ୍କ ଉପରେ ଟିକେ କିଛି କାମ ଷ୍ଟେପ୍ ନିଆଯାଉ, କାହିଁକିନା ସେମାନେ ତ ପଳେଇ ଆସିବେ ଯାହା ବେଲେ ନିଜ ରାଜ୍ୟକୁ ଫେରିବେ, ଆଉ ତାଙ୍କର କିଛି ରାସ୍ତା ନାହିଁ। ତେଣୁ ସେ ନିଜ ରାଜ୍ୟକୁ ଫେରନ୍ତୁ ଏବଂ ନିଜ ରାଜ୍ୟରେ ରୁହନ୍ତୁ, କିନ୍ତୁ ସେମାନେ ରାଜ୍ୟକୁ ଏଣ୍ଟ୍ରି କଲାବେଳେ ତାଙ୍କ ଉପରେ କିଛିଟା ଷ୍ଟେପ୍ ନିଆଯାଉ, ଯେମିତିକି ତାଙ୍କୁ ସମସ୍ତଙ୍କୁ ଟେଷ୍ଟ କରି ଛଡାଯାଉ। ତୃତୀୟ ଜିନିଷ ହେଲା, ଏଇ ଯୋଉ କୋଭିଡର ଭାଇରସର ଯୋଉ ରୂପଟା, ଭାଇରସଟା ମ୍ୟୁଟେସନ ହେଇଛି, ତିନୋଟି ମ୍ୟୁଟେସନ ହେଲା, ତାପରେ ଡବଲ ମ୍ୟୁଟାଣ୍ଟ ହେଲା, ଆମେ ଜାଣି ସାରିଲେଣି। ଏବଂ ଆପଣ ଦେଖୁଥିବେ ଏଇ ଯୋଉ ଭାଇରସ, ଏଇଟା ତ କୋଭିଡ-19 ଭାଇରସ ହେଇକି ନାହିଁ, ଏଇଠି ମୁଁ କହିବି କୋଭିଡ-21 ଭାଇରସ ହେଇଯାଇଛି। ଇଏ ଆଉ କୋଭିଡ-19 ନୋଭେଲ ଭାଇରସ ନୁହେଁ, ଇଏ ଭାଇରସ ଗୋଟେ ନୂଆ ରୂପ ନେଇକି ଆସିଛି। ତାର ଜେନେଟିକ ଷ୍ଟ୍ରକ୍ଚର ଅଲଗା, ତା ଏପିଡେମିଓଲୋଜି ଅଲଗା, ଟ୍ରାନ୍ସମିଶନ ଅଲଗା ହେଲାଣି, ଡିଜିଜ ଅଲଗା ହେଲାଣି, କାଲି ସକାଳେ ହୁଏତ ଟ୍ରିଟମେଣ୍ଟ ବି ଅଲଗା ହେଇପାରେ। ଏବେ ଆପଣ ଶୁଣୁଥିବେ ବାୟୁରେ ବି ବ୍ୟାପିଲାଣି, ଲାନସେଟ୍ ଜର୍ନାଲ କହୁଛି ବାୟୁରେ ବ୍ୟାପୁଛି। ବାୟୁରେ ବ୍ୟାପିଲେ ଆପଣ କଣ ସଂକ୍ରମଣ ଅଟକେଇବେ? କେତେ ଦୂର ଆପଣ ସଂକ୍ରମଣ ଅଟକେଇବେ? ଯେତେ ଆପଣଙ୍କ ଏୟାର ଟ୍ରାନ୍ସମିଶନ ହେଲା, ଏଇଟା ତ ବହୁତ ଜୋର ସ୍ପ୍ରେଡ କରିବ। ଆଗରୁ ଯେତେବେଳେ ଆମେ କହୁଥିଲେ ଗୋଟିଏ କୋଭିଡ ଜଣଙ୍କୁ ଯଦି କୋଭିଡ ହେଲା, ସେ ତା ଆଖପାଖ ଲୋକ 4-5 ଜଣ କି 10 ଜଣ କରିବ। ଇଏ ତ କହୁଛନ୍ତି ଜଣଙ୍କୁ କୋଭିଡ ହେଲେ 100-200 ଲୋକଙ୍କୁ ଆଫେକ୍ଟେଡ କରିପାରେ। ତ ଆପଣ ଦେଖନ୍ତୁ ସଂକ୍ରମଣ କେତେ ରେଟରେ ବଢୁଛି, ଟ୍ରାନ୍ସମିଶନ କେତେ ରେଟରେ ବଢୁଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏଠି କହିବାକୁ ଚାହିଁବି, ଏଇ ଯୋଉ ମ୍ୟୁଟାଣ୍ଟ ଭାଇରସର ଯୋଉ ରୂପଟା ଧୀରେ ଧୀରେ ବଢି ଚାଲିଛି, ସେଇଟାକୁ ଆମେ କିଛି ମାତ୍ରା ଅଟକେଇ ପାରିବା ନାହିଁ, କାହିଁକିନା ଇଏ ଯାହା ବେଲେ ଭାଇରସର ମ୍ୟୁଟେସନ ହବ ଏବଂ ଆମେ ଆମ ଆପ୍ରୋପ୍ରିଏଟ ବିହେଭିୟର ମାନି ଚଳିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଜି ଯୋଉ ଆପଣ କହିଲେ ଏଇ ଯୋଉ କେସ୍ ବଢି ବଢି ଚାଲିଛି, ଇଏ ବଢି ବଢି ଚାଲିବ କାହିଁକି? ମୂଳ କାରଣ କଣ? ଆଜି ଯଦି ଆପଣ ଦେଖୁଛନ୍ତି 4700 କେସ୍, ଇଏ କଣ 4700 କେସ୍? ଇଏ ନିହାତି ଭାବରେ ଅଧିକା କେସ୍ ଥିବ। ପ୍ରଥମ ପଏଣ୍ଟ କଣ, ବହୁତ ଏବେ ଏପର୍ଯ୍ୟନ୍ତ ଯାକେ ବି ସରକାର ବାରମ୍ବାର ନିର୍ଦ୍ଦେଶ ଦେଲା ପରେ ବି ଆପଣ ଦେଖନ୍ତୁ ଓଡ଼ିଶାରେ 30,000 ଟେଷ୍ଟ ହଉଛି, 15,000 ଆପଣଙ୍କର ଆଣ୍ଟିଜେନ୍ ହଉଛି, 15,000 ଆପଣ ଆରଟିପିସିଆର ହଉଛି। ଯେତେବେଳେ ବାରମ୍ବାର କୁହାହେଲା ମୋର ଦ୍ୟାନ୍ 70% ଚେଷ୍ଟା କରନ୍ତୁ ଆରଟିପିସିଆର କରିବା ଲାଗି, କିନ୍ତୁ ହେଇପାରୁନି। ଆପଣ ବହୁତ ଯାହା ଫଳରେ ବହୁତ ଆମେ ବହୁତ ନେଗେଟିଭ, ଯୋଉମାନେ ପଜିଟିଭ ରହୁଛନ୍ତି ଆମେ ତାଙ୍କୁ ନେଗେଟିଭ ହିଁ ଡିଟେକ୍ଟ କରୁଛେ। ଟେଷ୍ଟିଂ ଠିକ ମାତ୍ରାରେ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଇସୋଲେସନ ଯଦିଓ ଆଜି ସରକାର ଷ୍ଟେପ୍ ନେଇଛନ୍ତି, ଗଞ୍ଜାମରେ ଘର ଘର ବୁଲି କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି, ଆଇସୋଲେସନ ପ୍ରକ୍ରିୟାଟା ଚାଲିଛି। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯୋଉଟା ଆମେ ଦେଖୁଛେ ଯେତିକି ପଜିଟିଭ ଅଛନ୍ତି, ଏଇଟା ହଉଛି ଜଷ୍ଟ ମାନେ ଟିପ୍ ଅଫ the iceberg. ଏବେ ବି ଆମେ ଏଇ ଯୋଉ ଦ୍ୱିତୀୟ ଲହରୀ କେସ୍ ଆମେ ଦେଖିବା ପାଇଛୁ, ମୁଁ ବି ଦେଖିଛି, ଆପଣଙ୍କ ଆରଟିପିସିଆର ନେଗେଟିଭ ହେଇକି ବି ଲୋକ କୋଭିଡ ହଉଛନ୍ତି। ଆପଣ ସେଠି କରିବେ କଣ? ଲୋକଙ୍କ ଆରଟିପିସିଆର ନେଗେଟିଭ, କିନ୍ତୁ ତାଙ୍କର ସିଟି ଥୋରାକ୍ସ କଲା ବେଳକୁ ସିଟି ସେ କୋରାଡ ସ୍କୋର ପଳେଇ ଆସିଛି ଏବଂ ପୁରା କୋଭିଡ ପିକ୍ଚର। 2 ଦିନ ପରେ ରିପିଟ୍ କଲା ବେଳକୁ ଆରଟିପିସିଆର ତାଙ୍କର ପଜିଟିଭ। ତ ଏମିତି କିଛି ଜିନିଷ ରହୁଛି ଯୋଉଥିରେ କି ଆପଣ ଯଦି କହିବେ ଆଜି 4700 ମାନେ 4700 ନୁହେଁ, 7400 ବି ହେଇଥାଇପାରେ। ତ ଆମେ ଯୋଉଟା ଦେଖୁଛେ ସେଇଟା ଟ୍ରୁ ରୂପ ନୁହେଁ, ଏଇଟା ନିଶ୍ଚିନ୍ତ ଦିନେ ନା ଦିନେ ବଢିବ ଆଉ ଆଗକୁ ବଢିବ। ତେଣୁ ଆକୁ ଆମେ ଆଉ ବିଶେଷ କିଛି କରିପାରିବାନି। ତେଣୁ ଯଦି ଆମକୁ କିଛି ମାତ୍ରାରେ କଣ୍ଟ୍ରୋଲ କରିବାକୁ ଚାହିଁବା, ଯାହା ଆମେ ଦେଖୁଛେ ଭାଇରସ ମ୍ୟୁଟେସନ ବିଭିନ୍ନ ପ୍ରକାର କେସ୍ ଦେଖୁଛେ, ଯଦି ଆରଟିପିସିଆର ନେଗେଟିଭ କୋଭିଡ ପେସେଣ୍ଟ ଆସୁଛନ୍ତି, ଆମେ ଆଣ୍ଟିଜେନ ନେଗେଟିଭ ପେସେଣ୍ଟ ପାଇଲେ ଠିକ ଅଛି। ଆଜି ଯେତେବେଳେ ପାଇଲେ ଆମେ ଏବେ ବି ଆପଣ ଦେଖିଥିବେ ଅଲରେଡି ରିପୋର୍ଟରେ କହିସାରିଲେଣି ଡାଇରେକ୍ଟର ଯେ ଆରଟିପିସିଆରଟା ବି ଏଇ କେସ୍ରେ 20% ଫଲ୍ସ ନେଗେଟିଭ ବି ଆସିପାରେ। ଆପଣ ସେଠି କରିବେ କଣ? ଯୋଉଟାକୁ ଆମେ ଗୋଲ୍ଡ ଷ୍ଟାଣ୍ଡାର୍ଡ ମାନୁଥିଲେ, ସିଏ ଏବେ 80% ସ୍ପେସିଫିକ ହେଲା, କଣ କରାଯିବ ସେ କେସ୍ରେ? ତେଣୁ କିଛି କରାଯିବାର ନାହିଁ। ଗୋଟିଏ ଆମେ କରିପାରିବା, ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନି ଚଳିବା, ଯାହା ସେତିକି ଆମେ କିଛି ମାତ୍ରା ଅଟକେଇ ଦେଇପାରିବା। ଏବଂ ସରକାରଙ୍କୁ ଏଇଟା ଆଗକୁ ମାନି ନିଅନ୍ତୁ ଯେ ଏ ଜିନିଷ ଆହୁରି ବଢିବ। ଆଉ ଯଦି ସେ ସରକାର ଯାହା କୋଭିଡ 2020ରେ ଯାହା କରିଥିଲେ, 2021 ପାଇଁ ତାଙ୍କୁ ଆହୁରି ନିହାତି ଭାବରେ 10 ଷ୍ଟେପ୍ ଆଗକୁ ଭାବିବାକୁ ପଡିବ, 10 ଗୁଣା ଜିନିଷ କରିବାକୁ ପଡିବ, 4-5 ଗୁଣା କାମ ନୁହେଁ ମତେ ଲାଗୁଛି, 10 ଗୁଣା ଅକ୍ସିଜେନ, 10 ଗୁଣା ଭେଣ୍ଟିଲେଟର, 10 ଗୁଣା ବେଡ୍ କରିବାକୁ ପଡିବ। କାହିଁକି ନା ଆର ଜିନିଷ ଆଗକୁ ମୋର୍ଟାଲିଟି କେତେ ହବ ସେଇଟା ଆମେ ପ୍ରେଡିକ୍ସନ କରିପାରୁଛେ। ଏଟା ତ ସମୟ କହିବ, ଦେଖାଯାଉ।
ଶ୍ୟାମସୁନ୍ଦର ବାବୁ ଯୋଉ କଥା କହିଲେ, ଆପଣ ଡକ୍ଟର ଯୋଉ କଥା କହିଲେ, ନିଜେ ସେ ଯୁଝୁଛନ୍ତି ବ୍ୟବସ୍ଥା ସହିତ, ଯେ ଆପଣ ଗୋଟା କହୁଛନ୍ତି ଆପଣଙ୍କର ଅନଏକ୍ସପେକ୍ଟେଡ, ସବୁ ଅନଏକ୍ସପେକ୍ଟେଡ, କିଛି ଆପଣଙ୍କର ଗୋଟେ ମାନେ ଲଜିକାଲ ଏଣ୍ଡରେ ଆପଣ ପହଞ୍ଚି ପାରିବେନି, ଏହା ଯୋଗୁଁ ଏହା ହଉଛି ନା, ସେଟା ହିଁ ଭୁଲ। ଆରଟିପିସିଆର ଟେଷ୍ଟ 80% ଠିକ, 20% ଭୁଲ, ଭାଇ କ'ଣ କରିବେ? ତେଣୁ ବର୍ତ୍ତମାନ ବାଟ କ'ଣ? ଆପଣ ସପ୍ତାହାନ୍ତ ସଟଡାଉନ, ସଟଡାଉନ ପରେ ପୁରା ସଟଡାଉନ ନ ଦେଖିବେ ମାନେ କ'ଣ ଅଛି, କ'ଣ କରିବେ ଅଗ୍ରୱାଲ ବାବୁ?
ଶୁଣନ୍ତୁ, ବର୍ତ୍ତମାନ ସମସ୍ତ ଦୋଷ ଲୋକଙ୍କୁ ଦିଆଯାଉଛି ଯେ ଲୋକ ଅମାନିଆ ହେଉଛନ୍ତି। କିନ୍ତୁ ମୋର ଗୋଟେ ପ୍ରଶ୍ନ, ଲୋକ ମାନିବା ପାଇଁ ଲୋକଙ୍କ ପାଇଁ ଆପଣମାନେ ଉଦାହରଣ ସୃଷ୍ଟି କରୁଛନ୍ତି କି? ଆପଣମାନେ ପଶ୍ଚିମବଙ୍ଗରେ ଇଲେକ୍ସନ୍ କରି ଲକ୍ଷ ଲକ୍ଷ ଲୋକଙ୍କର ରାଲି କରୁଛନ୍ତି କୁମ୍ଭ, ଏବଂ ସେଇଠି ମଧ୍ୟ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବୋଧନ କରୁଛନ୍ତି। ଏଇଟା ଲୋକମାନେ ଟିଭି ପର୍ଦ୍ଦାରେ ଦେଖୁଛନ୍ତି। ଆପଣମାନେ କୁମ୍ଭମେଳାରେ ଲକ୍ଷ ଲକ୍ଷ ଲୋକ କୁମ୍ଭରେ ବୁଡ଼ ପକାଇବାର ଲୋକ ଦେଖିଲେ, ସେଠାକାର ମୁଖ୍ୟମନ୍ତ୍ରୀ ମଧ୍ୟ କୁମ୍ଭମେଳାକୁ ପ୍ରଶଂସା କରିକି କହିଲେ, ଏଇଭଳିଆ ଲୋକ ଦେଖୁଛନ୍ତି। ତେଣୁ ଲୋକଙ୍କ ପାଇଁ ଆପଣମାନେ ଉଦାହରଣ ସୃଷ୍ଟି କରନ୍ତୁ। ଆପଣ ଗୋଟେ ଲୋକକୁ ଗୋଟେ କାରରେ ଏକୁଟିଆ ଯାଉଥିଲା ବେଳେ ତାକୁ ଯେତେବେଳେ ସେ ଆପଣ ଜୋରିମାନା କରୁଛନ୍ତି, ଲକ୍ଷ ଲକ୍ଷ ଲୋକ ଆପଣ ଏକାଠି ବୁଡ଼ ପକାଉଛନ୍ତି, ହଜାର ହଜାର ଲୋକଙ୍କର ରାଲି ହେଉଛି ଏବଂ ପ୍ରସେସନ୍ ଚାଲିଛି, ସେଠି ବିଭିନ୍ନ ପ୍ରକାର ନେତୃସ୍ଥାନୀୟ ବ୍ୟକ୍ତିମାନେ ଯାଇକି ତାଙ୍କୁ ସମ୍ବୋଧନ କରୁଛନ୍ତି, ଲୋକମାନେ କ'ଣ ତାକୁ ଦେଖୁନାହାନ୍ତି? ଲୋକମାନେ ତାଙ୍କୁ ଦେଖିଲା ଫଳରେ ଲୋକମାନଙ୍କ ମନରେ ଏଇ ପ୍ରତିରୋଧ ଭାବନା ଆସୁଛି, ଯଦି ତମେ କରିଛ ତ ଆମେ କରୁଛ, ସମସ୍ତେ କରୁଛନ୍ତି, ଆମେ କଲେ ଆମକୁ ଦୋଷ କାହିଁ ଦେଉଛ? ତେଣୁ ଲୋକମାନେ ବର୍ତ୍ତମାନ ଗୋଟେ ହେଇଛି କ'ଣ, ଯାହା ଦୋଷ କରୋନାର ଦୋଷ ଲୋକଙ୍କର ଦୋଷ। ମୁଁ ମାନୁଛି କରୋନାର ଦୋଷ ତ କହିହେବନି, ଲୋକଙ୍କର ଦୋଷ ମଧ୍ୟ ରହିଛି, କିନ୍ତୁ ଲୋକଙ୍କର ଦୋଷ ଧରିବା ପାଇଁକି ଆପଣମାନଙ୍କର ବର୍ତ୍ତମାନ ନୈତିକ ଅଧିକାର ନାହିଁ। ଏବଂ ଯାହା ମାନେ ସୂର୍ଯ୍ୟମଣି ବାବୁ କହିଥିଲେ, ମୁଁ ମାନୁଛି ବର୍ତ୍ତମାନ ସେମାନେ ଅତୀତରେ ବହୁତ ଭୁଲ କରିଛନ୍ତି, ବହୁତ ଭୁଲ କରିଛନ୍ତି, କିନ୍ତୁ ଏବେ 35,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ଏବଂ ଆଜିକାଲି ଭିତରେ ଖବର ମୁଁ ପାଇଛି ଯେ ଯେଉଁ ଦୁଇ ବିଶିଷ୍ଟ ମ୍ୟାନୁଫ୍ୟାକ୍ଚରର ଆପଣଙ୍କର ସେରମ୍ ଇନଷ୍ଟିଚ୍ୟୁଟ୍ ଆଣ୍ଡ ଭାରତ, ତାଙ୍କୁ 3,000 କୋଟି ଏବଂ 1,500 କୋଟି ବିନା ବ୍ୟାଙ୍କ ଗ୍ୟାରେଣ୍ଟିରେ ବ୍ୟାଙ୍କକୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏଇ ଜିନିଷ ଯଦି ଆଗରୁ ହେଇପାରିଥାନ୍ତା ଆହୁରି ଭଲ ହେଇଥାନ୍ତା, କିନ୍ତୁ ଯାହା କହିଲା ଭଳିଆ ଆଗରୁ ନହେଲେ ଏବେ ବି ହେଇଛି ବହୁତ ଭଲ। ଏବେ କୁମ୍ଭମେଳା ବନ୍ଦ କଲେ ଆପଣ, ଏଇ କୁମ୍ଭମେଳା ବେଳେ ଆଗରୁ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଏତେବେଳେ ସିକି ଆପଣଙ୍କ ବୁଦ୍ଧି ଉଦୟ ହେଲା। ଏତେବେଳେ ସିକି ସବୁ ନେତାମାନେ କହୁଛନ୍ତି ଆମେ ରାଜନୈତିକ ରାଲି କରିବୁନି, କିନ୍ତୁ ବର୍ତ୍ତମାନ ତ ଶେଷ ସୀମାରେ ପହଞ୍ଚିଲାଣି। ଏବଂ ଆପଣ ଯେଉଁ କହୁଛନ୍ତି ଭାରତକୁ ଗୋଟେ ଏକକ ସଂଖ୍ୟାରେ ଦେଖାଯାଉ, ଏକକ ଗୋଷ୍ଠୀରେ ଦେଖାଯାଉ, ଆପଣ ଦିଲ୍ଲୀରେ ସଟ୍ଡାଉନ୍ କରିଦେଲେ, ସୁରତରେ ସଟ୍ଡାଉନ୍ କରିଦେଲେ, ମହାରାଷ୍ଟ୍ରରେ ସଟ୍ଡାଉନ୍ କରିଦେଲେ, ଯଦି ଟୋଟାଲ ଆପଣ ସଟ୍ଡାଉନ୍ କରିବେ, ସେ ସଟ୍ଡାଉନ୍ରେ ସାଧାରଣତଃ ଯେଉଁମାନେ ଶ୍ରମିକ ଅଛନ୍ତି ସେମାନେ ଓଡ଼ିଶା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡର, ତେଣୁ ସେମାନେ ବାଧ୍ୟ ହେଇକି ଫେରିବେ।
ସେ ତ ହଉଛି, ବ୍ୟାପକ ପ୍ରଭାବ, ହଁ, ପ୍ରବାସ
ହବ। ବର୍ତ୍ତମାନ ଆପଣ ଦିଲ୍ଲୀ ସେଭ୍ ହେଲାନି କି ଓଡ଼ିଶା ସେଭ୍ ହେଲାନି।
ଏକ୍ଜାକ୍ଟଲି, ରାଇଟ୍,
ଗତ ବର୍ଷ ଏଇ ଜିନିଷ ଘଟିଥିଲା। ଗତ ବର୍ଷ ଓଡ଼ିଶା ବହୁତ ଭଲ ସିଚୁଏସନରେ ଥିଲା, ଏବେ ବି ଭଲ ସିଚୁଏସନରେ ଅଛି, କିନ୍ତୁ ଯେତେବେଳେ ପ୍ରବାସୀ ଶ୍ରମିକମାନେ ହଜାର ହଜାର ସଂଖ୍ୟାରେ ଫେରୁଛନ୍ତି, ସେମାନେ କାହିଁ ଫେରୁଛନ୍ତି? ତାଙ୍କୁ ବାଧ୍ୟ କରାଯାଉଛି ଫେରିବା ପାଇଁକି। ତେଣୁ ସବୁ ନୀତି ନିୟମ ପାଳନ କଲା ଆସିକି ଆପଣ ଦେଖିବାକୁ ପଡ଼ିବ, ଏଇଟା ଗୋଟେ ଟୋଟାଲ ଲଜିଷ୍ଟିକ ନେବାକୁ ପଡ଼ିବ, ଭାଇ ଆମର କ'ଣ ପ୍ରଭାବ ଅନ୍ୟ ପ୍ରଦେଶରେ ପଡ଼ୁଛି ବା ଅନ୍ୟ ଲୋକମାନଙ୍କ ଉପରେ ପଡ଼ୁଛି।
ଠିକ, ହଁ, ଠିକ ଅଛି। ଗୋଟେ ସୂର୍ଯ୍ୟମଣି ବାବୁ ଫାଇନାଲି ଆଉ ଗୋଟେ ଯୋଉ କଥା, ସେ କଥା କହିଥିଲେ, ଉଠେଇଥିଲେ ଶ୍ୟାମସୁନ୍ଦର ବାବୁ, ଯେ ଏଇ ଯୋଉ ସବୁ ପ୍ରୟାସ କରାହଉଛି, ଯୋଉ ପ୍ରକାର ଷ୍ଟେପ୍ସ ନିଆଯାଉଛି ଯେ ଜୀବନ ବଞ୍ଚେଇବା ପାଇଁ ଜୀବିକାକୁ ଜଳାଞ୍ଜଳି ଦିଆଯାଉଛି, ଦିଆ ବି ଯାଉ, ଠିକ ଅଛି, କିନ୍ତୁ ସେ ଯୋଉ ଜଳାଞ୍ଜଳି ଦିଆଯିବା କଥା ଦିଆଯାଉଛି, ସେଥିରେ ଆମେ ଜୀବନ ବଞ୍ଚେଇ ପାରିବା ତ? ଏ ପ୍ରଶ୍ନର ଉତ୍ତର କିଏ ଦେବ?
ଭୋକରେ ମରିବା ସର୍ତ୍ତରେ ଗରିବ ଲୋକଟି ନିୟମ ପାଳନ କରୁଛି। ଏହାର ସଂଖ୍ୟା ହୁଏତ କମ୍ ହେଇପାରେ, କିନ୍ତୁ ଆପଣ ଏକଥା ସ୍ୱୀକାର କରିବେ ଯେଉଁଥିପାଇଁ ମୁଁ ଆପଣଙ୍କୁ ମୋର ନିଜର ନଜିର କଥା କହୁଛି। ଆଜି ମୁଁ ଗୋଟେ ଜାଗାରେ ବସ୍ରେ ଆସୁଥିଲି, ବସ୍ରେ ଦେଖିଲି ଷ୍ଟାଣ୍ଡିଂରେ ଲୋକମାନେ ଠିଆ ହେଇଛନ୍ତି। ମୁଁ ସେ କଣ୍ଡକ୍ଟରକୁ ଡାକିକି ପଚାରିଲି ଯେ ବାବୁ ମାସ୍କ ନାହିଁ, ଷ୍ଟାଣ୍ଡିଂରେ କ'ଣ ପାଇଁ? ମୁଁ ଆଜ୍ଞା ଯେଉଁଠି କୋଭିଡ଼ ଇଞ୍ଜେକ୍ସନ୍ ନେଲି, ଟୀକା ନେଲି, ସେଠି ସ୍ୱାସ୍ଥ୍ୟକର୍ମୀ ମୁହଁରେ ମାସ୍କ ପିନ୍ଧି ନାହାନ୍ତି। ମୁଁ ସେ ସିଷ୍ଟରଙ୍କୁ ପଚାରିଲି, ମ୍ୟାଡ଼ାମ୍ ଦୟାକରିକି ମାସ୍କ ପିନ୍ଧିକି ବ୍ୟବହାର କରନ୍ତୁ। ଆପଣ ମୋର ନିଜର କଥା ନା, ଅଣନିଶ୍ୱାସୀ ଲାଗୁଛି ଆଜ୍ଞା। ଇଏ ହେଉଛି ଆମେ ଖାଲି ସରକାର, ଶ୍ୟାମବାବୁ ଯାହା କହିଲେ, ଏଟା କେବଳ ଖାଲି ଏ ମାସେ ଦୁଇ ମାସର ଘଟଣା ନୁହେଁ। ତା ପୂର୍ବରୁ ଆପଣ ବଲାଙ୍ଗୀରରେ ରାଜନୈତିକ ସଭା ଦେଖିଛନ୍ତି, କଳାହାଣ୍ଡିରେ ଦେଖିଛନ୍ତି, ରାଉରକେଲାରେ ଦେଖିଛନ୍ତି। ଆମେ ଆଜ୍ଞା ରାଜନୈତିକ ସ୍ତରରେ ରାଜନୈତିକ ଦଳ, ମୁଁ ଆପଣଙ୍କୁ ସେଇଥିପାଇଁ ମୂଳରୁ କହିଥିଲି, ମୋଦି ହୁଅନ୍ତୁ ବା ହୁଅନ୍ତୁ, ଯୋଗୀ ହୁଅନ୍ତୁ କି ସେ ଛତିଶଗଡ଼ର ନେତା ହୁଅନ୍ତୁ କି ସେଠି ଶିବସେନାର ଠାକରେ ହୁଅନ୍ତୁ, କେହି ଆଜ୍ଞା ମାନିବା ଅବସ୍ଥାରେ ନାହାନ୍ତି। କେହି ଆଜ୍ଞା ଯେଉଁ ଅବସ୍ଥାଟା ପୂର୍ବାନୁମାନ ବୈଜ୍ଞାନିକମାନେ କରିଥିଲେ, ବିଶେଷଜ୍ଞମାନେ କହିଥିଲେ, ତେଣୁ ଆଜି କେବଳ ମାଡ଼ ହେବ, କେଉଁମାନେ ମାଡ଼ ଖାଇବେ ବା କେଉଁମାନେ ମରିବେ, ମୃତ୍ୟୁ ମାନେ କେଉଁ ସର୍ତ୍ତରେ ନା ଗରିବ ଲୋକମାନେ ମରିବେ, ଯେଉଁମାନେ ପ୍ରବାସରୁ ଏବେ ଛୁଟି ଆସିଲେଣି ଦିଲ୍ଲୀରୁ। ଆପଣ ଦେଖନ୍ତୁ ଦିଲ୍ଲୀର ଯେଉଁ ଷ୍ଟେସନର ଅବସ୍ଥା କ'ଣ, ଆପଣ ଦେଖନ୍ତୁ ସେଇ ଯେଉଁ। ଆଉ ମୋର ଗୋଟେ ମତାମତ ହେଉଛି ଯେ ଆପଣ ଏଇଟା କେବଳ ବେପରୁଆ କଥା ନୁହେଁ ବା ଏହାକୁ ମଧ୍ୟ ଭୟ କରିବା ଉଚିତ ନୁହେଁ। ଏଇ ବାର୍ତ୍ତାଟା ଆମକୁ ଦେବାକୁ ପଡ଼ିବ, ଏହା ବେପରୁଆର କଥା ନୁହେଁ। ଏଇଟା ଯେଉଁ ସିଚୁଏସନ୍ ଆସିଛି, ଏଥିପାଇଁ ଆମର ସଚେତନ ନାଗରିକ ଭାବେ ଆମେ ମଧ୍ୟ, ମୁଁ ନିଜେ ଦାୟୀ ହେବି, କାରଣ ମୁଁ ନିଜେ ପାଳନ କରିନି। ମୁଁ 6 ମାସ ହେଲା ମୁଁ ସେଇଟାକୁ ଭାବିଲି ଯେ ଆମର ନେତା, ଆମର ବିଶେଷଜ୍ଞ, ଆମର, ତେଣୁ ଆମେ ମାନିଲୁନି।
ଠିକ, ରାଇଟ୍,
ଆଜି ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ କଥା କହିଛନ୍ତି ଯେ କୋଭିଡ଼ ରୋଗୀମାନଙ୍କୁ ସମ୍ମାନ ସହ ବ୍ୟବହାର କରାଯିବା, ଯାହାର ଅଭାବ ଓଡ଼ିଶାରେ ବ୍ୟାପକ ଭାବରେ ଦେଖିବାକୁ ମିଳିଥିଲା। ଆଜ୍ଞା।
ଓକେ, କାର୍ଯ୍ୟକ୍ରମ ସାରିବା। ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଯାହା ବି ଆମର ନିଷ୍ପତ୍ତି ନିଆଯାଉଛି ଏବଂ ଯାହାକୁ ଆଧାର କରି ନିଷ୍ପତ୍ତି ନିଆଯାଉଛି ତାହା ଫାଇନାଲ ନୁହେଁ, ମାନେ ତାହାର ନିଷ୍କର୍ଷ ଯେଉଁ ବାହାରିଛି ସେ ନିଷ୍କର୍ଷର କିଛି ମୂଳ ବି ମାନେ ଭିତ୍ତି ସ୍ପଷ୍ଟ ନୁହେଁ, ଏକଥା ସମସ୍ତେ ଜାଣନ୍ତି। ଆପଣ ଗୋଟେ ଅନ୍ଧାରରେ ସମସ୍ତେ ବାଡ଼ି ବୁଲାଉଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ଜୀବନ ବି ଗୁରୁତ୍ୱପୂର୍ଣ୍ଣ, ଜୀବିକା ବି ଗୁରୁତ୍ୱପୂର୍ଣ୍ଣ। ସେଇ ଆଧାରରେ ଟିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖୁଛି। ଟିକା କେମିତି ରାଜ୍ୟକୁ ଅଧିକ ଆସିବ ଏବଂ ଆପଣଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ନେଇପାରିବେ, ସେଥିରେ କେମିତି ସମସ୍ତେ ସାମିଲ ହେବେ ଏବଂ ଯେଉଁ ଟିକା ଦିଆଯାଉଛି ତାର ମାନେ ଆପଣଙ୍କର ଭଲ ରୂପଟା, ମାନେ ଅଧିକ କନଫର୍ମେସନ ରୂପଟା ବି ତିଆରି ପାଇଁ ଉଦ୍ୟମ ଚାଲୁ, ଯେଉଁ କଥା ଏକ୍ସପର୍ଟ ମାନେ କହିବା କଥା। ତେଣୁ ସେଇ ସଞ୍ଜୀବନୀ ଯେଉଁଟା, ତା ଉପରେ ଗୁରୁତ୍ୱ ଦିଆଯାଉ। ତା ସହିତ ଖାଲି ଇମିଡ଼ିଏଟଲି ସବୁ ବନ୍ଦ ବାନ୍ଦ ନ କରିକି କେମିତି ସେ ସବୁ ଜୀବିକା ବି ରହିବ, ତା ସହିତ ଲୋକ ବି ସୁରକ୍ଷିତ ରହିବେ, ସେ ଦିଗରେ ଉଦ୍ୟମ ହେଉ, ନହେଲେ ଭୟଙ୍କର ସ୍ଥିତି ସୃଷ୍ଟି ହେବ। ଏବଂ ଯେଉଁଥିପାଇଁ ଆପଣ ଦେଖନ୍ତୁ ଗୋଟେ ବହୁ ବର୍ଗ ଆଦର ଅତି ଭୟଙ୍କର ହଇରାଣ ହେବେ, ଗୋଟେ ଆପଣଙ୍କର ଅସନ୍ତୁଳିତ ବ୍ୟବସ୍ଥା, ମାନେ ସନ୍ତୁଳନ ହରାଇ ବସିବ ସମାଜ, ଯଦି ୟା ଉପରେ ଗୁରୁତ୍ୱ ନ ଦିଆଯାଏ, ଦୃଷ୍ଟି ନ ଦିଆଯାଏ। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଧନ୍ୟବାଦ ଦେବି ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ, ଡକ୍ଟର ସୂର୍ଯ୍ୟ ଚୌଧୁରୀଙ୍କୁ, ସୂର୍ଯ୍ୟମଣି ମିଶ୍ରଙ୍କୁ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।